ସ୍ୱର୍ଗତ ଉମାକାନ୍ତ ଦାଶ ଅବିଭକ୍ତ କୋରାପୁଟ ଜିଲ୍ଲାର ଜଣେ ଅତୁଳନୀୟ ଧୀସମ୍ପନ୍ନ ସାହିତ୍ୟିକ ଥିଲେ, ସଂସ୍କୃତି ମଣିଷ ସମ୍ପନ୍ନ ମଣିଷ ଥିଲେ ଏବଂ ତାଙ୍କର ଦୀର୍ଘ 60 ବର୍ଷ ଧରିକି, ମାନେ ସେ ଯେବେ 60 ବର୍ଷରୁ ଉର୍ଦ୍ଧ୍ୱ ସମୟ ସେ କୋରାପୁଟକୁ ରହିଥିଲେ, ତାଙ୍କର ଅସୀମ ଅବଦାନ ଅଛି ସାହିତ୍ୟ କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ, ଗବେଷଣା କ୍ଷେତ୍ରରେ ଏବଂ ଶୈକ୍ଷିକ ବାତାବରଣ ଭିତରେ। ସେ ଜଣେ ଯେହେତୁ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଥିଲେ, ଅସଂଖ୍ୟ ଛାତ୍ର ସୃଷ୍ଟି କରିଛନ୍ତି, ନୀତିନିଷ୍ଠ ମଣିଷ ଥିଲେ ଏବଂ ତାଙ୍କର ଜଗନ୍ନାଥ ସଂସ୍କୃତି, ଆଦିବାସୀ ସଂସ୍କୃତି, ଓଡ଼ିଆ ପ୍ରାଚୀନ ସାହିତ୍ୟ, ଓଡ଼ିଆ ପ୍ରାଚୀନ ଓଡ଼ିଆର ଓଡ଼ିଆ ଓଡ଼ିଶାର ଇତିହାସ ସମ୍ପର୍କରେ ତାଙ୍କର ଅଗାଧ ଜ୍ଞାନ ଥିଲା। ଓଡ଼ିଆ ଭାଷା ଏବଂ ଧ୍ୱନି ଏ ସମ୍ପର୍କରେ ମଧ୍ୟ ଅସୀମ ତାଙ୍କର ଜ୍ଞାନ ଥିଲା। ତେଣୁ ଆମେ ଯେତେବେଳେ ବି ସାହିତ୍ୟ ଚର୍ଚ୍ଚା କରୁଥିଲୁ, ସେତେବେଳେ ସିଏ ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ ସହିତ ଓଡ଼ିଶାର ପ୍ରାଚୀନତା, ତା'ର ସଂସ୍କୃତି ଏବଂ ଭଞ୍ଜ ସାହିତ୍ୟ ଆଉ ଯେତେ ସବୁ ରୀତିଯୁଗୀୟ ସାହିତ୍ୟ ସମ୍ପର୍କରେ ଆମେ ତାଙ୍କଠୁ ଅନେକ ଜ୍ଞାନ ପାଉଥିଲୁ ଏବଂ ସମାଜର ବିବିଧ କ୍ଷେତ୍ରରେ ତାଙ୍କର ପ୍ରବେଶ ଥିଲା। ଜଣେ ଉଚ୍ଚକୋଟୀର ବକ୍ତା ଥିଲେ ସିଏ, ବାଗ୍ମୀ ଥିଲେ ସିଏ। ଯେତେବେଳେ ଯାହାର ଅବିଭକ୍ତ କୋରାପୁଟ ଜିଲ୍ଲାରେ କିଛି ଆବଶ୍ୟକତା ପଡ଼ୁଥିଲା କୋରାପୁଟ ସମ୍ପର୍କରେ କିମ୍ବା ଓଡ଼ିଆ ସାହିତ୍ୟ ସମ୍ପର୍କରେ ଜାଣିବା ପାଇଁ, ସାର୍ଙ୍କ ନିକଟରେ ସେ ପହଞ୍ଚି ଯାଉଥିଲା ଏବଂ ସାର୍ ତାଙ୍କୁ ମାର୍ଗଦର୍ଶନ କରୁଥିଲେ। ତେଣୁ ସାର୍ଙ୍କ ନିକଟରେ ଗୋଟେ ଅର୍ଦ୍ଧ ଶତାବ୍ଦୀର ଇତିହାସ ଥିଲା କୋରାପୁଟର ଏବଂ ସିଏ କୋରାପୁଟ ତିଆରି ହେବାର ଦେଖିଥିଲେ। ତା ସହିତ ଓଡ଼ିଶାର ଯେଉଁ ଯେଉଁ ଦିଗ ପ୍ରତି ଅନ୍ୟମାନେ ଅଣହେଳା କରିଆସିଛନ୍ତି କିମ୍ବା ଜାଣିନାହାନ୍ତି, ସେ ସମ୍ପର୍କରେ ସାର୍ଙ୍କର ଓଡ଼ିଶାର ନିର୍ମାଣ, ଓଡ଼ିଶାର ପ୍ରାଚୀନତା ସମ୍ପର୍କରେ ଅପରିସୀମ ଜ୍ଞାନ ଥିଲା ଏବଂ ସେ ସବୁବେଳେ ସାହିତ୍ୟ ସଂସ୍କୃତିକୁ ସାହାଯ୍ୟ କରି ଆସୁଥିଲେ। ନାଟକ ମଧ୍ୟ କରୁଥିଲେ, ନିର୍ଦ୍ଦେଶନା ଦେଉଥିଲେ, ନାଟକ ଲେଖୁଥିଲେ, ଶିଶୁ ସାହିତ୍ୟ କରୁଥିଲେ, କବିତା, ପ୍ରବନ୍ଧ ଇତ୍ୟାଦି ସବୁକିଛି ସେ ରଚନା କରୁଥିଲେ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା ସଂସ୍ଥାର ଆଜୀବନ ସେ ସଦସ୍ୟ ଥିଲେ। ଶାବର ଶ୍ରୀକ୍ଷେତ୍ର ସମାଚାର ବୋଲି ଗୋଟେ ପତ୍ରିକା ନିୟମିତ ଭାବରେ ସେ ପ୍ରକାଶିତ କରୁଥିଲେ, ଯାହାକି ସମଗ୍ର ଓଡ଼ିଶାରେ ଆଦୃତ ହେଇଥିଲା। ତେଣୁ ଆଜି ତାଙ୍କର ତାରିଖ ହିସାବରେ ତାଙ୍କର ଆଜି ପୁଣ୍ୟତିଥି ହେଉଛି, ବର୍ଷେ ପୁରିଲା। ତେଣୁ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା ସଂସ୍ଥା ଏବଂ କୋରାପୁଟ ସାହିତ୍ୟ ପରିବାର, ସେ ଯେହେତୁ ସେ ଉପଦେଷ୍ଟା ଥିଲେ, ଆମେ ଚାହିଁଲୁ ଯେ ଉମା ସାର୍ଙ୍କୁ ଏଇଭଳିଆ ଭାବରେ ଶ୍ରଦ୍ଧାଞ୍ଜଳି ଦିଆଯାଉ। ତାଙ୍କ ସଂସ୍ପର୍ଶରେ ଆସିଛି କୋରାପୁଟ, ସମଗ୍ର କୋରାପୁଟ। ତେଣୁ କୋରାପୁଟର ଅସଂଖ୍ୟ ଯେଉଁମାନେ ସବୁ ଜନସାଧାରଣ, ସାର୍ଙ୍କର ସିଏ ଛାତ୍ର ହୁଅନ୍ତୁ କିମ୍ବା ବନ୍ଧୁ ହୁଅନ୍ତୁ, ଯେକୌଣସି ବ୍ୟକ୍ତି ଆଜି ଆସିକି ଏଠି ପହଞ୍ଚିଥିଲେ ଏବଂ ସମସ୍ତେ ଶବ୍ଦ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ବାଢ଼ିଥିଲେ, ସାର୍ଙ୍କର ସ୍ମୃତିଚାରଣ କରିଥିଲେ ଏବଂ ଆଜିର ଏଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଉମା ସାର୍ ଏମିତି ଜଣେ ବ୍ୟକ୍ତିତ୍ୱ, ଯାହାଙ୍କୁ ଯେତେ କହିଲେ ବି ଶବ୍ଦ ପ୍ରକୃତିର ଅଭାବ ପଡ଼ିବ। ସାହିତ୍ୟ କ୍ଷେତ୍ରରେ କୁହନ୍ତୁ, ସଂସ୍କୃତି କ୍ଷେତ୍ରରେ କୁହନ୍ତୁ, ଜଣେ ଶିକ୍ଷକ କ୍ଷେତ୍ରରେ କୁହନ୍ତୁ, ଯେଉଁ ବିଚାର କରିବେ, ଯେଉଁ ଧାରାରୁ ଯେ ଜଣେ ନାଟ୍ୟକାର ଭାବରେ ଯେତିକି ସେ ସୁନାମ ଅର୍ଜନ କରିଛନ୍ତି, ଅନେକ ନାଟକ ଲେଖିଛନ୍ତି, ପ୍ରବନ୍ଧ ଲେଖିଛନ୍ତି, କବିତା ଲେଖିଛନ୍ତି, ଗଳ୍ପ ଲେଖିଛନ୍ତି ଏବଂ ଜଣେ ସୁବକ୍ତା। ଏବଂ ସେ ଏତେ ବହୁ ଶାସ୍ତ୍ରଦର୍ଶୀ ହେଇଥିବା ଯୋଗୁଁ ସେ ପ୍ରଗଳ୍ଭ ଭାବରେ ଅନେକ ଯେକୌଣସି ବିଷୟରେ ସାର୍ଙ୍କୁ ଯଦି କହିବାକୁ ସୁଯୋଗ ଦିଆଯାଏ, ସେ ଘଣ୍ଟା ଘଣ୍ଟା ଧରି କହିପାରୁଥିଲେ। ଏବଂ ଆପଣମାନେ ଜାଣିଥିବେ, ସେ ଜଣେ ଶିକ୍ଷକ ଭାବରେ ମଧ୍ୟ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଜଣେ ଶିକ୍ଷକ ଏବଂ ବିଶେଷ କରି ତାଙ୍କର ସାହିତ୍ୟ କ୍ଷେତ୍ରରେ ବା ଆଦିବାସୀ ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ମଧ୍ୟ ତାଙ୍କର ଗଭୀର ପ୍ରବେଶ ଥିଲା। ଏବଂ ଆପଣମାନେ ଜାଣିଥିବେ, ଯେଉଁ ଶାବର ଶ୍ରୀକ୍ଷେତ୍ର କୋରାପୁଟର ଯେଉଁ ପତ୍ରିକା ଶାବର ଶ୍ରୀକ୍ଷେତ୍ର ସମାଚାର, ତାର ବହୁ ବର୍ଷ ଧରି ସେ ତାର ସମ୍ପାଦନା ଦାୟିତ୍ୱରେ ଥିଲେ। ତେଣୁ ଜଣେ ପଣ୍ଡିତ ଲୋକ, ଜ୍ଞାନୀ ଲୋକଙ୍କୁ କୋରାପୁଟ ମାଟି ହରାଇ ଦେଲା ପରେ ଏମିତି ଆଉ ଯେଉଁ ଗୋଟିଏ ରତ୍ନ ଏ ମାଟି ପାଇବ, ଏମିତି କେବେ ବିଶ୍ୱାସ କରି ହୁଏ ନାହିଁ। ତାଙ୍କର ଅନେକ ଗୁଡ଼ିଏ ବହି ପ୍ରକାଶ ପାଇଛି ଏବଂ ସୌଭାଗ୍ୟବଶତଃ ତାଙ୍କର ଯେଉଁ ଶେଷ ବହିଟି ଆଦିବାସୀ ସଂସ୍କୃତି ପ୍ରଗତି ପୁସ୍ତକଟି ନିଶ୍ଚିତ ଭାବରେ ବହୁ ଲୋକଲୋଚନାଦୃତ ହେଇଛି ବା ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି ଏବଂ ସୌଭାଗ୍ୟବଶତଃ ସେ ରାଜ୍ୟ ସରକାରଙ୍କ ଦ୍ୱାରା ତାହା ମଧ୍ୟ ସ୍ଥିରୀକୃତ ହେଇଛି। ପ୍ରତ୍ୟେକ +2 କଲେଜରେ ସେ ବହି ଯାଇକି ପହଞ୍ଚିବ। ଯେତେ ଦିନ ପର୍ଯ୍ୟନ୍ତ କୋରାପୁଟର ସାହିତ୍ୟ ସଂସ୍କୃତି କଥା, ଜଗନ୍ନାଥ ମନ୍ଦିର କଥା ଆସୁଥିବ, ତାରି ଭିତରେ ନିଶ୍ଚିତ ଭାବରେ ଯୋଡ଼ି ହେଇକି ଥିବେ ସମସ୍ତଙ୍କର ପ୍ରିୟ ଉମା ସାର୍। ଆଜି ଉମା ସାର୍ଙ୍କର ବହୁତ ଛାତ୍ର ଏଠି ଅଛନ୍ତି କୋରାପୁଟରେ। ତେଣୁ ମୁଁ ଭାବୁଛି, ଯେତେ ଦିନ ପର୍ଯ୍ୟନ୍ତ କୋରାପୁଟର ସାହିତ୍ୟ ଚଳଚଞ୍ଚଳ ହେଇଥିବ, ସଂସ୍କୃତି ଚଳଚଞ୍ଚଳ ହେଇକରି ଥିବ, ଜଗନ୍ନାଥ ମନ୍ଦିର କଥା ଥିବ, ଠିକ୍ ସେଇଦିନ ପର୍ଯ୍ୟନ୍ତ ଉମା ସାର୍ ସମସ୍ତଙ୍କ ହୃଦୟ ଭିତରେ ସାଇତା ହେଇକରି ରହିଥିବେ ଓ ସ୍ମୃତି ହେଇ ରହିଥିବେ।